ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ରବିବାର ହେଇଗଲାନ, ଯେନ୍ତା ଜାଣିଛନ୍ ଫୁଲ୍ ମସ୍ତି ଡେ, ଯେନ୍ତା ସବୁବେଲେ ମୁଇଁ କହେସିଁ ରବିବାର ଦିନ ସବୁବେଲେ। ଆଜି ତ ଆମର୍ ଇନ ବଜାର ଆଜି ସକାଳୁ ସକାଳୁ ବସୁଛେ, ଜଲ୍ଦି ଜଲ୍ଦି ଯିଏ ଆଣିପାରୁଛେ ଆଣୁଛେ, ନହେଲେ ସରିଯାଉଛେ। ବଜାର ଆନିକିରି ବେଶୀ ରଖିଲେ ବି ପରିବା ମାନେ ଖରାପ ହେଇଯାଉଛେ, ହେଥିର୍ଲାଗି ଆମେ କମ୍ କମ୍ ଆନିକିନା ୟୁଜ୍ କରୁଛୁଁ। ଆନିକିରି ଖରା ହେଲାନ, ବହୁତ ଖରା ବଢ଼ି ଯାଉଛେ, ହେଥିର୍ଲାଗି ଆନିକିରି ଖରା ବର୍ଷା ଦୁଇଟା ହେଇଯାଉଛେ ନା, ହେଥିର୍ଲାଗି ପରିବା ମାନେ ଖରାପ ବି ହେଇଯାଉଛେ, ହେଥିର୍ଲାଗି ଅଣା ନାଇଁ ହେବାର୍ ପରିବା ବେଶୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ପରିବା ପତର୍ ତ ଚାଲିଥିବା, ଆପଣଙ୍କ ଆଡ଼େ ବି ଚାଲିଥିବା ହେନ୍ତା ମାର୍କେଟ। ଆମର୍ ଇନ ତ ଯାହା ହେଲେ ବି ବାହାରି ଯାଇଛେ ବୋଲି ଟିକେ ଷ୍ଟ୍ରିକ୍ଟ କରୁଛନ୍, ଲେକିନ୍ ଲୋକମାନେ ଯେନ୍ମାନେ ମାନବାର୍ କଥା ମାନୁଛନ୍, ଯେନ୍ମାନେ ନାଇଁ ମାନବାର୍ କଥା ନାଇଁ ମାନବାର୍। ଝାରସୁଗୁଡ଼ାରେ ବି ଆଉ ଗୋଟେ ବାହାରିଲା ବୋଲି କହୁଛନ୍। ଆଉ ମୋର୍ ମା ଘର ବଲାଙ୍ଗୀର ସାଇଡ଼୍ରେ ବି ଦୁଇ ତିନିଟା ବାହାରିଲା ବୋଲି, ଦୁଇଟା କେତେ ବାହାରିଛେ, ଫେର୍ ବାହାରୁଛେ କାଣା ଦେଖୁଁ। ବାହାରୁ ସେମାନେ ଆସିଥିଲେ ବୋଲି କହୁଥିଲେ, ମୋର୍ ଭାଇ କହୁଥିଲା ବାହାରୁ ସେମାନେ ଆସିଛନ୍ ବୋଲି। ଆଉ ବାହାରୁ ଆସିଲାଟା ମାନେ ବେଶୀକିରି ହଉଛେ। ଆଉ ଆଜି ଟିଫିନ୍ ହେଇଥିଲା ଚିଲା, ମୁଇଁ ଆପଣଙ୍କୁ ଦେଖଉଛେଁ, ଦେଖୁନ୍। ଆଉ ଚିଲା ଆଉ ହ୍ୱାଇଟ୍ ଚଟନି ହେଇଥିଲା ଆଜି, ଏଇଟା ନାସ୍ତା ଏ। ମୁଇଁ ନିହା ଖାଏଁ, ଖାଇବି ଏବେ। ଆପଣଙ୍କ ସାଙ୍ଗେ କଥା ହେସିଁ ବୋଇଲି ଆଉ ଟିଫିନ୍ଟା କରବି ବୋଇଲି। ଆଉ ସକାଳୁ ଏ ଚିଲା ହିଁ କରାହେଇଥିଲା। ଆଉ ଛୁଆମାନଙ୍କର ଲାଗି ତ ଚିକେନ୍ ଆସିଛେ। ମୁଇଁ ତ ଚିକେନ୍ ରେସିପି ପ୍ରାୟ ସବୁ ଦେଖେଇଛେଁ ଆପଣଙ୍କୁ। ଆଉ ଦେଖମା, ନୂଆ ଡିଶ୍ କିଛି କଲେ ମୁଇଁ ଫେର୍ ଆପଣଙ୍କୁ ଦେଖାବି। ଠିକ୍ ଅଛେ, ଫେର୍ କଥା ହେମା। ଏଟା କେଜେ ବୁଟ ଡାଲି ବତୁରା ହେଇଥିଲା, ଦେଖୁନ୍। ଏଟାକେ ଚାର୍ ଭାଗ କର୍ମା, ଚାର୍ ଭାଗରୁ ଭାଗେକେ ରଖ୍ମା ଆଉ ତିନ୍ ଭାଗକେ ବାଟିଦେମା। ଦେଖୁନ୍, ବାଟଲା ପରେ ଆଉ ଯେନ୍ ଚାର୍ ଭାଗରୁ ଭାଗେକେ ସେଥିରେ ଗୋଟା ଗୋଟା ଦେଇଦେମା ବତୁରଲାଟାକେ ଏକା, ଆଉ ତାକେ ଭଲସେ ମିଶେଇଦେମା। ଏଥିରେ ଲୁଣ ଦେଇଦେମା। ଦେଖୁନ୍, ଲୁଣ ବି ଟିକେ ଯେନ୍ତା ଲାଗ୍ବା ହେନ୍ତା ଅନୁସାରେ ଲୁଣ ଦେବେ। ଭଲସେ ମିଶାଲା ପରେ ଦେଖ ଲୁଣ, ତାପରେ ବେସନ ଟିକେ ସେଥିରେ ମିଶେଇଦେମା। ଲୁଣ ଦେଲେ ପାଣିଟା ଟିକେ ଫାଟି ଯାଏସି ତ ଦେଖିକିରି କମ୍ ଲୁଣ ଲଗେଇଥିମା। ଜୁଆଣି ଦେମା, ଲୁଣ ଟିକେ କମ୍ ଲାଗ୍ବା ବୋଲେ ଆଉ ଟିକେ ଫେର୍ ଲୁଣ ସେଥିରେ ଦେଇଦେମା। ଦେଖୁନ୍, ଲୁଣ ଫେର୍ ଦେଇଦେମା, ଲୁଣ କମ୍ ଲାଗ୍ଲା, ଆଉ ଟିକେ ଲୁଣ ଦିଆହେଲା। ଦେଖୁନ୍, ଟିକେ ବହଲ୍ ବହଲ୍ ହେଇ ଆଇଲାନ। ସେଥିରେ ପିଆଜକେ ଛୋଟ ଛୋଟ କି ଚପରରେ କଟା ହେଇଥିଲା, କାଟିଦେମା। ଆଉ ବନ୍ଧାକୋବି ଛୋଟ ଛୋଟ ପୁରା କାଟିକିରି ମିଶେଇଦେମା। ଆପଣମାନେ ପିଆଜ ଖାଲି ଦେଇପାରବେ। ଦେଖୁନ୍, ଖାଲି ପିଆଜ ବି ଦେଇକିରି କରିପାରମା, ଆଉ କଞ୍ଚା ମିର୍ଚା, ଧନିଆ ପତ୍ର ସବୁକେ ଛୋଟ ଛୋଟ କରି କାଟିକି ସେଥିରେ ମିଶେଇକିନା ଗୁଲେଇଦେମା। ସେଥିରେ ଗୁଲେଇଦେମା ଆଉ ତାକେ ଇଆଡ଼େ ତେଲ କଢ଼େଇ ବସାମା। ସବୁକେ ଭଲସେ ମିଶେଇଦେମା। ଦେଖୁନ୍, ଭଲସେ ମିଶେଇଦେମା ବନ୍ଧାକୋବିକେ, ପିଆଜକେ, ମିର୍ଚା, ଧନିଆ ପତ୍ର। ଧନିଆ ପତ୍ର କମ୍ ଥିଲା, ବେଶୀ ନାଇଁ ଥି, ଟିକେ ନ ଦିଆହେଇଛି। ଏ ତେଲ କଢ଼େଇ ବସେଇଦେମା ଦେଖୁନ୍, ଆଉ ତାକେ ପିଠା ଏନ୍ତା କଲା ଏନ୍ତା ହାତେ ଚେପେ ଚେପେଇକିନା, ଦେଖୁନ୍, ଚେପେ ଚେପେଇକିନା ତେଲ କଢ଼େଇ ତାତୁଥିବା ଆଉ ପିଆଜି ଏ ସାଇଜ୍ର ପିଆଜି ଏନ୍ତା କରିକିନା ତାକେ ପକେଇଦେମା ସେଥିରେ। ଦେଖୁନ୍, ଏବେ ଲାଲ କରି ସବୁକେ। ଆପଣମାନେ ଯଦି ବିନା ପିଆଜ ରସୁଣ ଯେନ୍ ଖାଇବେ, ପିଆଜ ନାଇଁ ଦେଲେ ବି ଚଲବା, ବନ୍ଧାକୋବି ଦେଇକିନା ବି କରିପାରବେ। ଆମର ଇନ ଜୟଗୁରୁ ହୋଟେଲ ଗୋଟେ ଖାଲି ବନ୍ଧାକୋବି ଦେଇକିରି କରାହେସି। ଦେଖୁନ୍ ଏବେ, ଆଉ ଏଟାକେ ଲାଲ ଲାଲ ଉଲ୍ଟା ପୁଲ୍ଟିକିନା ଲାଲ କରିଦେମା। ଦେଖୁନ୍, ଆମର ପିଆଜି ରେଡ଼ି ହେଇଗଲା। ଉପରେ ପୁରା କ୍ରିସ୍ପି ହେଇଥିସି, ଭିତରଟା ପୁରା ସଫ୍ଟ ହେଇଥିସି। ଦେଖୁନ୍, ଆଉ ତାକେ ଆମେ ଚଣା ତରକାରୀ ହଉ, ସସ୍, ଚଟନି, ଯେନ୍ଟା ବି ଆପଣ ଯେନ୍ଟା ପ୍ରିଫର୍ କରିବେ, ସେଥି ସାଙ୍ଗେ ଖାଇପାରବେ। ବହୁତ ଟେଷ୍ଟ ଥିଲା, ଅଏଲି ବେଶୀ ନାଇଁ ହେଇଥି। ଦେଖୁନ୍, ରିତ୍ କେତେ ମଜା ସେ ସେଟା ଖାଉଛେ, ମତେ ଏଣ୍ଟ୍ରଉଛେ। ମୁଇଁ ଦୂରରୁ ଟିକେ ସୁଟିଂ କରୁଥିଲି ଯେ ଏବେ ଚୁପଚାପ ବସ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ପୁରା ସନ୍ଧ୍ୟା ହେଇଗଲାନ। ଆଜି ସମସ୍ତେ ଶୋଇଥିଲେ, ମୁଇଁ ବାଲକୋନିକେ ଯାଉଛେଁ। ଟିକେ ଅନ୍ଧାର ହେଇଛେ, ଲାଇଟ୍ଟା ଜଲଉଛେଁ ଟିକେ।
ବାହାରେ ଟିକେ ପବନ ଦଉଛେ, ଭଲ ଲାଗୁଛେ। ଦୁଇପହରେ ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲିନ। ଏ କବାଟଟା ଟିକେ ଲଟକେ ନାଇଁ, ଖୋଲବେ ବୋଲେ ଅସୁବିଧା ହେସି। ମୁଇଁ ଶୋଇ ପଡ଼ିଥିଲି ଆଜି ଦ୍ୱିପହରେ। ବାହାରେ ପୁରା ଯେନ୍ ଝାଞ୍ଜି ପବନ ଦଉଛେ ଯେନ୍ କଣ, ପୁରା ଗରମ ପବନ ଦଉଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ମୁଇଁ ଦେଖଉଛେ ଆପଣଙ୍କୁ। ମୁଇଁ ଆପଣଙ୍କୁ ଯେନ୍ କାଲି କୁକୁରର କଥା କହୁଥିଲି, ଏ କୁକୁରଟା ତଲେ କେନ୍ତା ଶୋଇଛେ ମୁଇଁ ଦେଖଉଛେ ଅଟକନ୍। ଦେଖୁନ୍, ଏ କୁକୁରଟା ତଲେ କେନ୍ତା ଶୋଇଛେ। ପୁରା ଆମର୍ ଘର ବାଟେ ରାସ୍ତା ମାନେ ଦେଖୁନ୍, ବାହାରେ କେନ୍ତା ଦିଶୁଛି। ରାସ୍ତାଟା ପୁରା ସୁନସାନଟା। ସାମ୍ନାରେ ଗୋଟେ ଫୁଲ ଗଛଟେ ଅଛି, କେତେ ଫୁଲ ଫୁଟିଛେ ଦେଖୁନ୍। ଆଉ ଏଇଟା ଆମର ବାଲକୋନିର ଗଛ ମାନେ। ବାଲକୋନିର ଲାଇଟଟା ଟିକେ ଦେ ତ। ଆଜି ବାଲକୋନି ବହୁତ ମଇଳା ହେଇଥିଲା, ତାକେ ଏଇଟା ସବୁ ଗଛ ମାନେ ଫେର୍ ସେଟିଂ କଲେ ଆଉ ରଖିଛନ୍। ଦେଖୁନ୍, ମୁଇଁ ଆପଣଙ୍କୁ ଦିନେ ମନି ପ୍ଲାଣ୍ଟ ବିଷୟରେ କହିବି, ମନି ପ୍ଲାଣ୍ଟ ଗଛ କେନ୍ତା ବଢ଼ସି। ଏ ବାଡ଼ିକେ ଦେଖିଥାଉନ୍, ତାର ଉପରେ କହିବି। ବାଡ଼ି ଦିଆହେଇଛେ ଦେଖୁନ୍, ଏଇଟା ଜଗା ହେଇଛେ। ଆଉ ଗୋଟେ ମୁଇଁ ଦେଖାବି ଆପଣଙ୍କୁ ସେ ଗଛଟାକେ। ଜିମ୍ର ସାମାନ କେତେଟା ଅଛି ଏମିତି ଦେଖୁଛନ୍। ସବେ ସନ୍ଧ୍ୟା ହେଲାନ, ଯେ ଯେନ୍ତା ସନ୍ଧ୍ୟା ଦଉଛନ୍, ଘଣ୍ଟି ଶୁଭୁଛେ ବାହାରେ। ବାହାରେ ସମସ୍ତେ ଯିବା ଆସିବା କରୁଛନ୍। ବାହାରେ ସନ୍ଧ୍ୟା ଦିଆ ହେଲାନ, ସନ୍ଧ୍ୟା ଦେବାର ଘଣ୍ଟି ଶୁଭୁଛେ। ଆମର ବି ସନ୍ଧ୍ୟା ଦିଆ ସରିଲାନ। ଦେଖୁନ୍, ଏଇଟା ମୋର୍ ଶାନ୍ତିଲାଲର ପୁଅର ଫଟୋ ଏ, ଛୋଟ ବେଲର ଫଟୋ ଏ ହେଟା। ଆଉ କେନ୍ତା କହୁନ୍, ଆଜି ଗୋଟେ ମୁଇଁ ଡିଶ୍ଟେ ଦେଖାବି ଆପଣଙ୍କୁ, ପିଆଜି କହେସନ୍। ଆମେ କେନ୍ତା ଘରେ କରସୁଁ ସେଥିର୍ ଉପରେ ଦେଖାବି ରେସିପିଟା, ଦେଖିବେ, ଘରେ ବନାବେ। ବେଶୀ କିଛି ଆଜି ମୁଇଁ ଆପଣଙ୍କୁ ରେସିପି ଦେଖେଇ ନାଇଁ ପାରିଲି। ମୁଇଁ ତ ସାଧା ଭାତ ଆଉ ବଲାଙ୍ଗୀର ଡାଲି, ମିଠା ଡାଲି କରିଥିଲା, ମାନେ ରାହାଡ଼ି ଡାଲି କହେସନ୍, ଚୋପା ଥିଲାଟା ରାହାଡ଼ି ଡାଲି ଜାଣିଥିବେ ଯେନ୍ ମାନେ ପ୍ରାୟ ବଲାଙ୍ଗୀର ଆଡ଼ର ହରଡ଼ ଡାଲି କହେସନ୍, ହେ ଡାଲି ଆଜି ରନ୍ଧା ହେଇଥିଲା। ମୁଇଁ ରେସିପି ଦିନେ ମିଠା ଡାଲି କେନ୍ତା କରସନ୍ ମୁଇଁ ଦେଖାବି ଆପଣଙ୍କୁ। ହେ ଡାଲି କରାହେଇଥିଲା, ଆଲୁ ଚଟକା କରିକି ବଡ଼ି ବୁଡ଼ା ଧରିକି ମୁଇଁ ଖାଇ ଖୁଆ ଦେଲି। ବାକି ସାଧା ଯେନ୍ ମାନେ ଖାଇସନ୍, ଭଜା ଭୁଜି ଖାଇଲେ। ଆଉ ଚିକେନ୍ ଅନା ହେଇଥିଲା, ଛୁଆମାନେ ତ ଚିକେନ୍ ବହୁତ ସଉକି ଏ। ଚିକେନ୍ କାହିଁ ନାଇଁ ମିଲୁଥିଲା, ଗୁଟା କୁକୁଡ଼ା କିଣିକି ଜଣକର୍ ନିକେ ନେଇକିରି ମାରିକିରି ଆନିଛନ୍। ଡେରି ହେଇଗଲା, ଡେରି ହେଇଗଲେ ମିଲେ ନାଇଁ ଫେର୍। ଆଉ ଘରେ ତ ଆମର୍ ପିଲାମାନେ ଉଠୁ ଉଠୁ ସବୁଦିନ ଲେଟ୍ କରୁଛନ୍, ଲେଟ୍ କଲା ବେଲ୍କେ ନାଇଁ ମିଲଲା। ରାତି ଯାକ ପିକ୍ଚର୍ ଦେଖିବେ ବୋଲେ ଲେଟ୍କେ ନାଇଁ ଶୋଇବେ ଉଠବେ କେଁ କହୁନ୍ ତ? ଯାହା ହେଲେ ବି ଲେଟ୍କେ ଉଠୁଛନ୍। ହେତି ଚକର୍ତି ମୋବାଇଲ୍ ତ ସବକୁ ଖାଏଲା, କାଁ କର୍ମା କହୁନ୍। ଠିକ୍ ଅଛେ, ମୁଇଁ ଆପଣମାନେ ଆଗ୍କେ ମୋର୍ ରେସିପି ଦେଖ୍ବେ, ମତେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ। ଠିକ୍ ଅଛି, ବାଏ।